ହର ହର ଶମ୍ଭୁ। ଆମେ ତ ଜାଣିଛେ, ସ୍ନାନ ପୂର୍ଣ୍ଣିମା ଠାରୁ ଅଣସର ଘରେ ଆମର ଚତୁର୍ଦ୍ଧା ମୂର୍ତ୍ତି ଅସୁସ୍ଥ ରହିଛନ୍ତି। ଦଶମୀ ତିଥିରେ ମହାପ୍ରଭୁ ଚକା ବିଜେ କରନ୍ତି। ଏହାପରେ ଏକାଦଶୀ ତିଥିରେ, ମାନେ ଖଳିଲାଗି ଏକାଦଶୀ ତିଥିରେ ମହାପ୍ରଭୁଙ୍କଠାରେ ଦଶମୂଳ ମୋଦକ ଲାଗି କରାଯାଏ। ଦଶମୂଳ ମୋଦକ ଲାଗି ପରେ ଅସୁସ୍ଥ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଦଶମୂଳ ମୋଦକ ଶ୍ରୀମନ୍ଦିରରେ ଆସି ପହଞ୍ଚିଯାଏ। ଏକାଦଶୀ ତିଥି ପରେ ମହାପ୍ରଭୁଙ୍କୁ ଏହା ଲାଗି କରାଯିବାର ପରମ୍ପରା ରହିଛି। ଖଳିଲାଗି ଏକାଦଶୀଠାରେ ଠାକୁରମାନଙ୍କୁ ଖଳି ଲାଗି କରାଯାଏ। ଦଇତା ଓ ପତି ମହାପାତ୍ର ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରନ୍ତି। ଚନ୍ଦନରେ କର୍ପୂର, କେଶର ଓ ଆବଶ୍ୟକ ପରିମାଣର କସ୍ତୁରୀ ମିଶାଯାଇ ଶ୍ରୀବିଗ୍ରହମାନଙ୍କୁ ଲାଗି କରାଯିବାର ବିଧି ରହିଛି। ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି। ଏହି ଦିନ ରାଘବ ଦାସ ମଠ ଦେଇଥିବା 22 ହାଣ୍ଡି ଖଇ ଓ କରା ଏବଂ କଦଳୀ, ପଣସ, ଆମ୍ବ ଆଦି ଫଳ ଭୋଗ ହୁଏ। ପାଳିଆ ଖୁଣ୍ଟିଆ ସେବକ ମଣିମା ଡାକ ଦେଇଥାନ୍ତି ଏବଂ ହଡ଼ପ ନାୟକ ବିଡ଼ିଆ ପାନ ମଣୋହି କରନ୍ତି। ପୂର୍ବରୁ କେବଳ ଶୁକ୍ଳ ପୁଷ୍ପ ବାସ୍ନା ହେଉନଥିବା ଲାଗି ହେଉଥିବା ବେଳେ ଆଜିଠାରୁ ଶ୍ରୀବିଗ୍ରହମାନେ ବିଭିନ୍ନ ରଙ୍ଗର ସୁବାସିତ ଫୁଲ ଓ ତୁଳସୀ ଲାଗି ହୁଅନ୍ତି। ଆଜି ଖଳି ଲାଗି ସମୟରେ ଘଣ୍ଟ ଓ କାହାଳୀ ବଜାଇ ଶ୍ରୀଜୀଉମାନେ ସୁସ୍ଥ ହେଉଥିବା ବାର୍ତ୍ତା ଭକ୍ତଙ୍କୁ ଜଣାଇବାର ପରମ୍ପରା ରହିଛି। ଏକାଦଶୀ ତିଥିର ବିଳମ୍ବିତ ରାତିରେ ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶ କ୍ରମରେ ଶ୍ରୀଅଙ୍ଗର ଉପଚାର କରାଯାଏ। ଏଥିସହିତ ମହାପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ଲାଗି ନୀତି ତା ପରଦିନ ଅନୁଷ୍ଠିତ ହେବ। ମହାପ୍ରଭୁ ଏକାଦଶୀ ତିଥି ପରଠାରୁ ରକ୍ତ ବସ୍ତ୍ର ପରିଧାନ କରିବେ। ଏଇଟା ରହିଲା ଆମ ଖଳିଲାଗି ଏକାଦଶୀର ମହତ୍ତ୍ଵ। ଖଳିଲାଗି ଏକାଦଶୀ ଦିନ ଭଗବାନଙ୍କର ଆଉ ଏକ ମାନବୀୟ ଲୀଳା ସେ ସମ୍ପନ୍ନ ହେବ। ଆପଣଙ୍କୁ ଯଦି ମୋର ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଆଉ ଆମ ଭଗବାନଙ୍କର ମାନବୀୟ ଲୀଳା ଖେଳାର ଅନ୍ୟତମ ଉଦାହରଣ ଭଗବାନ ରଥଯାତ୍ରା ଆଗକୁ ଆସୁଛି, ତାର ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।